ଠିକ ଅଛି।
ସାନ ବାବୁ, ସାନ ବାବୁ, କହୁଥିଲି ଯେ ଟିକେ ଶୁଣିବେ?
କଣ ହେଇଛି? ତମେ ଏଠିକି ଚାଲି ଆସିଲ ଯେ?
ହଁ, ସେ କଣ କି ଆପଣଙ୍କ ସହିତ ମୋର କିଛି କଥା ଥିଲା।
ହଁ, କୁହ ନା, କଣ ହେଇଛି?
କହୁଥିଲି ଯେ
କଣ ହେଲା? ତମେ ଏମିତି ରହିଗଲ କାହିଁକି? କୁହ।
କହୁଥିଲି ଯେ
ତମ ଭାଉଜ ଫୋନ କରିଛନ୍ତି, ରୁହ ରୁହ, ଗୋଟେ ସେକେଣ୍ଡ ରୁହ। ହଁ, କୁହନ୍ତୁ। ଶ୍ୟାମା? ହଁ, ସେ ଏଇଠି ହିଁ ଅଛନ୍ତି। ଦେବି? ହଁ ହଁ ହଁ, ତମ ଭାଉଜ।
ହଁ ଭାଉଜ, କୁହ।
ସର୍ବନାଶ ହେଇଯାଇଛି ଶ୍ୟାମା, ତୁ ଗୁରୁମାକୁ କଣ କହିଛୁ? ତୁ କୁଆଡେ ତାଙ୍କୁ କହିଛୁ ଯେ ସେ ରାଧାରାଣୀ ପାଇଁ ଆଉ ଗୀତ ଗାଇବୁନି?
ହଁ, କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ ଭାଉଜ?
ମତେ ଗୁରୁମା ଫୋନ କରିଥିଲେ, ଫୋନ କରି ସବୁ କଥା କହିଛନ୍ତି। ପୁଣି ତୁ କୁଆଡେ କହିଛୁ ଯେ ସତ କଥା ତୁ ନିଖିଲକୁ କହିଦେବୁ। ଶ୍ୟାମା, ଶ୍ୟାମା, ତୁ ମୋ କଥାଟା ଶୁଣୁ, ତୁ ଏମିତି ଜମା କରନା। ତୋ ବାବା ଗୁରୁମାଙ୍କ ପାଖରୁ 3 ଲକ୍ଷ ଟଙ୍କା ନେଇ ଆସିଛନ୍ତି, ଯାହା ଏପର୍ଯ୍ୟନ୍ତ ସୁଝା ହେଇନି। ତୋ ଗୁରୁମା କଣ କହିଛନ୍ତି ତୁ ଜାଣିଛୁ? କହିଛନ୍ତି ଯେ ଯଦି ତୁ ରାଧାରାଣୀ ପାଇଁ ଗୀତ ନ ଗାଇବୁ, ତାହେଲେ ସେ ଆଜି ହିଁ ଏଠିକି ପୁଲିସ ପଠେଇବେ, ଆଉ ପୋଲିସ ପଠେଇ ସେ 3 ଲକ୍ଷ ଟଙ୍କା ମାଗିବେ। ଆମେ ଯଦି ସେ ଟଙ୍କା ଦେଇ ନ ପାରିବୁ, ତାହେଲେ 3 ଲକ୍ଷ ଟଙ୍କା ଚୋରି କରିବା ଅପରାଧରେ ତୋ ଭାଇ ଆଉ ବାବାଙ୍କୁ ପୁଲିସରେ ଦେବେ।
କଣ କହୁଛ ତମେ ଭାଉଜ?
ସେଇ କଥା ତ ମୁଁ କହୁଛି ତତେ। ଶୁଣୁ ଶ୍ୟାମା, ତୁ ଟିକେ ଭାବି ଦେଖ, ତୁ କହ, ତୁ କଣ ଚାହୁଁଛୁ ଯେ ଆମକୁ ପୋଲିସ ନେଇଯାଉ?
କଣ ହେଲା ଶ୍ୟାମା? ଘରେ କିଛି ଅସୁବିଧା ହେଇଛି କି?
ଶ୍ୟାମା, ଶ୍ୟାମା, ଶୁଣ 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 ଶୁଣ, ରହ ରହ, ଜମା ବି କିଛି କହିବୁନି ଜ୍ୱାଇଁ ବାବୁଙ୍କୁ। ମୋ କଥାଟା ଶୁଣ, କିଛି ହେଲେ ବି କହିବୁନି ତୁ। ତୁ କୁଆଡେ ସବୁ ଜ୍ୱାଇଁକୁ କହିଦେବୁ ବୋଲି ପୂଜା ପାଖକୁ ଯାଇଛୁ? ଏ ଗୁରୁମା ତ ମତେ ଫୋନ କରି କହିଲେ, ସେଇଥିପାଇଁ ତ ମୋ ଜ୍ୱାଇଁଙ୍କର ଫୋନରେ ଫୋନ କଲି। ଶୁଣ ଶ୍ୟାମା, ମୁଣ୍ଡଟା ତୁ ଥଣ୍ଡା କର, ତୁ କିଛି ହେଲେ ବି କହିବୁନି। ଦେଖ ଦେଖ, ଏମିତି ଯଦି କିଛି ହବ ତାହେଲେ ଆମେ ଭାସିଯିବୁ, ସଂସାରଟା ବି ଭାସିଯିବ। ଆଉ ତୋ ଭାଇର କଣ ହବ ଟିକେ ଭାବିକି ଦେଖିଛୁ? ଶୁଣ, ଯଦି ତୁ ରାଧାରାଣୀ ପାଇଁ ଗୀତ ନ ଗାଇବୁ ନା, ତାହେଲେ କିନ୍ତୁ ଗୁରୁମା ଆମକୁ ଜମା ଛାଡ଼ିବେନି, କହିଦଉଛି। ଆମର କିନ୍ତୁ କ୍ଷତି କରିଦେବେ। ଆଉ ତୁ ଏ କଥାଟା ବି ଭାବ ଯେ ଏତେ ଦିନ ପରେ ତୁ ଯଦି ନିଖିଲକୁ ସତ କଥାଟା କହିବୁ, ତାହେଲେ ନିଖିଲ କଣ ଭାବିବେ ତତେ? ଭାବିବେ ତୁ ଏତେ ଦିନ କାହିଁ କହିନଥିଲୁ, ନିଶ୍ଚୟ ତୋର କିଛି ଉଦ୍ଦେଶ୍ୟ ଥିଲା, ନୁହେଁ କି? ଦେଖ ଶ୍ୟାମା, ତୁ ମୁଣ୍ଡଟା ଶାନ୍ତ କର, ଥଣ୍ଡା ହ ଟିକେ। ଦେଖ, ତୋର ଗୋଟେ କଥା ଉପରେ ଦୁଇଟା ପରିବାର ନିର୍ଭର କରୁଛି, ଦୁଇଟା ପରିବାରର ଶାନ୍ତି ଅଶାନ୍ତି ତୋର ଏଇ କଥା ଉପରେ ନିର୍ଭର କରୁଛି। ଶ୍ୟାମା, ଶ୍ୟାମା, ତୁ ଟିକେ ଶାନ୍ତ ହ। ଆଉ ଏଇ ଯୋଉ ତୁ ରାଧାରାଣୀ ପାଇଁ ଗୀତ ଗାଉଛୁ, ସେ କଥା କାହାକୁ ବି କହିବୁନି, କାହାକୁ ବି କହିବୁନି। ଦୟା କର, ଆମ ଉପରେ ଦୟା କର ତୁ।
ତମେ ଚିନ୍ତା କରନି ଭାଉଜ, କାହାର କିଛି ହବନି, ସମସ୍ତେ ଭଲରେ ରହିବେ। ମୁଁ ତାହେଲେ ଏବେ ରଖୁଛି।
କଣ ହେଇଛି ଶ୍ୟାମା?
କଣ ହେଇଛି ଶ୍ୟାମା? ଘରେ କଣ କିଛି ହେଇଛି?
ନା ନା ମଝିଆ ଭାଇ, ହଁ, ଭାଉଜ ପ୍ରକୃତରେ ମୋର ଭଲ ମନ୍ଦ ଖବର ନେବା ପାଇଁ ଫୋନ କରିଥିଲେ।
ଆଚ୍ଛା, ତମେ କଥା ହୁଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି।
ହଁ ହଁ, ହଁ ହଁ।
ଚାଲ ଯିବା।
ସାନ ବାବୁ, ଆପଣଙ୍କ ଫୋନଟା।
ଶ୍ୟାମା, ଭାଇମାନଙ୍କ ଆଗରେ ତମେ କହିପାରିବନି, କିନ୍ତୁ ମୁଁ ଏତିକି ତ ବୁଝିପାରୁଛି ଯେ କିଛି ଗୋଟେ ହେଇଛି। ତମେ ମତେ ଏଠିକି କିଛି ଗୋଟେ କହିବାକୁ ଆସିଥିଲ, ସେତେବେଳେ ତମର ଭାଉଜଙ୍କର ଫୋନ୍ ଆସିଗଲା। ତମେ ମତେ କୁହ ନା, ତମ ଘରେ କ'ଣ କିଛି ହେଇଛି? ମାନେ କାହ୍ନାର ଦେହ ଠିକ ଅଛି ତ? କ'ଣ ହେଇଛି? କିଛି ଲୁଚେଇବାର ନାହିଁ ଶ୍ୟାମା, ପ୍ଲିଜ ପ୍ଲିଜ କୁହ ମତେ।
ଗୁରୁମା ଏଇସବୁ ଭୟ ଦେଖେଇ ମତେ ସତ କହିବା ପାଇଁ ଅଟକେଇ ରଖିଛନ୍ତି। ବାବା ଭାଇଙ୍କୁ ପୋଲିସରେ ଦେଲେ ତ ଭାଉଜ କାହ୍ନାକୁ ନେଇ ଏକାବେଳେକେ ଅଧୈର୍ଯ୍ୟ ହୋଇପଡ଼ିବେ।
କ'ଣ ହବ ସେତେବେଳେ? ନା ନା, ମୋ ପରିବାରର ମୁହଁକୁ ଚାହିଁ ହୁଏତ ଏ କଠୋର ସତକୁ ଲୁଚେଇ ରଖିବାକୁ ହବ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।